ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 45 କେଜି ଗଞ୍ଜେଇ ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ଅବକାରୀ ବିଭାଗ। ଆଜି ସକାଳୁ ଏକ କାର୍ରେ ଧାମାପଟରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ସୂଚନା ପାଇଁ ଅବକାରୀ ବିଭାଗ କାରକୁ ପିଛା କରି ସିନ୍ଦୁରପଙ୍କ ଛକ ନିକଟରେ କାରଟିକୁ କାବୁ କରିଥିଲା। କାରକୁ କାବୁ କରିବା ସହିତ ଅଭିଯୁକ୍ତକୁ ଗିରଫ କରିବା ସହ ଏଥିରେ ଥିବା 45 କେଜି ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। କାରର ସିକ୍ରେଟ ଚାମ୍ବରରେ ୟୁପିରୁ ସୁରଜ ସିଂ ନାମକ ଜଣେ ଅଭିଯୁକ୍ତ 45 କେଜି ଗଞ୍ଜେଇକୁ ବୌଦ୍ଧରୁ ୟୁପି ନେଇଯାଉଥିବା ସମୟରେ ଏହି କାରକୁ ଧରିବାରେ ସଫଳ ହୋଇଛନ୍ତି ସମ୍ବଲପୁର ଅବକାରୀ ବିଭାଗ।
ଆଜି ମର୍ଣ୍ଣିଂରେ ଆମେ excise commissioner sir Ashish Singh sir ଯେଉଁ ସ୍ପେଶାଲ ଡ୍ରାଇଭ୍ କରିଛନ୍ତି, ସେଇ ଅନୁସାରେ ଆମର ଏଠି ଅଶୋକ ସେଠ ସାର୍ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧମା ରୋଡ଼ରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ MP ଗାଡ଼ି ଆସିଲା। ତାକୁ ଡିଟେନ୍ କରିବାକୁ ଚେଷ୍ଟା କଲୁ। ଚେଷ୍ଟା କରିବାରୁ ସେ ରହିଲାନି। ତାକୁ ଆମେ ମାନେ ଆମକୁ କ୍ରସ୍ କରି ପଳେଇ ଯାଉଥିଲା। ତାକୁ ଆମେ ଚେଜ୍ କରିକି ଆମେ ଧନୁପାଲିରୁ ସିନ୍ଦୁରପଙ୍କ ରାସ୍ତାରେ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କଲା ପରେ ଏଥିରୁ ଏଇ କାରରୁ, ଯେଉଁଟାକି ଗୋଟେ MP number ଥିବା ଗୋଟେ ସୁଇଫ୍ଟ ଡିଜାୟାର କାର, ସେଥିରେ ଗଞ୍ଜେଇର ବାସ୍ନା ଆସିଲା। ତାପରେ ଆମେ ଖୋଜିଲୁ, ପାଇଲୁନି। କିଛି ସମୟ ପରେ ଆମେ ସିକ୍ରେଟ ଚାମ୍ବର ମାନେ ତାପରେ ଡିଟେକ୍ଟ କରିପାରିଲୁ ସେଠି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।